କ'ଣ ହେଲା? ତମେ ଠିକ ଅଛ ତ? ଏତେ ଜୋରେ ପାଟି କାହିଁ କଲ?
ମତେ ଅନ୍ଧାରରେ ଡର ମାଡ଼େ।
ଅନ୍ଧାରେ ଡର ଲାଗିଲେ ଯାଉନୁ ଶୋଇବୁ। ରାତିରେ ଏପଟ ସେପଟ କାହିଁ ବୁଲୁଛୁ?
ଏଇଠିକି ତ ଶୋଇବା ପାଇଁ ଆସିଛି।
ହସୁଛୁ କ'ଣ? ତୋ ସହିତ ମୋର କଣ୍ଡିସନ ହେଇଥିଲା, ସିଏ ଏଇଠି ରହିବ କିନ୍ତୁ ମୋ ରୁମ୍ରେ ରହିବନି, ଗେଷ୍ଟ ରୁମ୍ରେ ରହିବ।
ଛୋଟ ଛୁଆଟାକୁ ଏଠୁ ବାହାର ଯା ବୋଲି କେମିତି କହିବି ଯେ?
ଏଇ କଥା ତ। ଏ ଚଲ ନେଇ ଉଠ, ତୁ ଏଠି ଶୋଇପାରିବୁନି, ଉଠ।
ଠିକ ଅଛି।
ଦେଖିଲୁ, ବୁଝିଗଲା, ସ୍ମାର୍ଟ ଅଛି। ବେ ଏଇ, ତୁ ସେଠି କ'ଣ ଶୋଇଲୁଣି?
ସେଇଠି ଶୋଇପାରିବନି ବୋଲି କହିଲ ପରା, ସେତେ ଏଇଠି ଶୋଇଲି।
ଠିକ କହିଛ, ବହୁତ ସ୍ମାର୍ଟ।
ହସୁଛୁ କ'ଣ ବେ? ଥଟ୍ଟା କରୁଛୁ ମତେ? ଏଇ ଉଠ, ଉଠ ଏଠୁ, ତୁ ଏଠି ଶୋଇପାରିବୁନି।
କାହିଁକି?
ଏଇଟା ଆମ ରୁମ୍ ଆଉ ଆମ ବେଡ୍।
ଏଠି ସମସ୍ତଙ୍କ ରୁମ୍ ଅଛି, ସମସ୍ତଙ୍କ ବେଡ୍ ଅଛି, ଖାଲି ମୋର ରୁମ୍ ନାହିଁ, ମୋର ବେଡ୍ ନାହିଁ। ଗୋଟେ ବେଡ୍ ମିଳିଥିଲା ଯେ ସେଇଟାକୁ ବି ଶନି ନେଇଗଲା। ମୁଁ ଛୋଟିଆ ପିଲାଟି, କୁଆଡ଼େ ଯିବି?
ତମେ ଏଇଠି ଶୋଇବ ହେଲା।
ମିଲି।
ଶୁଣ, ଏତେ ଛୋଟ ପିଲାଟାକୁ ମୁଁ ବାହାରେ ଯାଇ ଏକଲା ଶୋଇବାକୁ ଛାଡ଼ି ପାରିବିନି। ଆଉ ଯଦି ତମେ ତାକୁ ବାଧ୍ୟ କରି ଏଠୁ ବାହାର କରିଦେବ, ତାହେଲେ ମୋତେ ଯାଇକି ତା ସହିତ ଶୋଇବାକୁ ପଡ଼ିବ।
ମୁଁ ଯାହା କହୁଛି ଭଲ କରି ଶୁଣ। ଗୋପା ସାଙ୍ଗରେ ଶନିକୁ ନେଇ ମୋର ଡିଲ୍ ହେଇସାରିଛି। ଶନି ଯଦି ନିରାପଦରେ ରହୁ ବୋଲି ତୁ ଚାହୁଁଛୁ, ତାହେଲେ ତତେ ତାଠୁ ଦୂରେଇ ରହିବାକୁ ପଡ଼ିବ।
ଓ ତୁମ ପାଖରେ ନାହୁଁ, ତୋର ମହକ ଅଛି, ମୋର ଭାବନା ସାରା ନାହିଁ ତୋ ଛଡ଼ା କିଛି। ଆଖି ଧୂଆଁ ଧୂଆଁ ଯେବେ ଲାଗୁଛି, ତୋର ହସ ହସ ମୁହଁ ଦିଶୁଛି, ସେଇ ପଲକର ସୁଖ ଅନୁଭୂତି ସବୁ ଦୁଃଖର ସେ କରିଦିଏ ଇତି। ଦୂରେ ଦୂରେ ଥାଇ ତଥାପି ଲାଗୁଛି ଏକା ଏକା ନାହିଁ ମୁଁ। ଆଖି ଖୋଲିଲେ ତୁ ହିଁ ତୁ ହିଁ ତୁ, ଆଖି ବୁଜିଲେ ତୁ ହିଁ ତୁ ହିଁ ତୁ।
ପ୍ଲିଜ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଦୁଷ୍ଟ, ତମେ ତାହେଲେ ଏଯାଏଁ ଶୋଇନ ନା? ଏଠି ନାଟକ କରୁଥିଲ?
ତୋ ସାଙ୍ଗରେ ଏତେ ଦିନ ରହିଲା ପରେ ଯଦି ଏତିକି ତୋଠୁ ଶିଖିପାରିବିନି, ତାହେଲେ ଲୋକ ମୋ ଉପରେ ସନ୍ଦେହ କରିବେନି? ତୁ ତା ପାଇଁ ଲୋରି ଗାଇଲୁ, ଭାବିଲୁ ତା ସହିତ ମୋତେ ବି ଶୁଆଇଦେବୁ, ନାଇଁ? ହେଇପାରିବନି। ତୋ ଉପରେ ମୋର ପୁରା ହକ୍ ଅଛି, ତୋ ଗୀତ ଉପରେ, ତୋ ଲୋରି ଉପରେ ଆଉ ତୋ ଓଠର ହସ ଉପରେ କେବଳ ମୋର ହକ୍ ଅଛି।
ମା, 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 ମା।
କ'ଣ ହେଲା ମାମା, କ'ଣ ହେଲା?
ସନି, ତୁ କାହିଁ ବ୍ୟସ୍ତ ହେଉଛୁ? ଆରେ ମୁଁ ତୋ ସାଙ୍ଗରେ ଅଛି। ରହ, ମୁଁ ପାୟଲକୁ ବୁଝାବୁଝି କରି ଆଣୁଛି। ତୁ ଯଦି ହଁ କହିବୁ ତାହେଲେ ମୁଁ ଯାଉଛି ତାକୁ ଡାକି ଆଣିବି।
ନାଇଁ ଆଣ୍ଟି, ମୁଁ ଠିକ୍ ଅଛି।
ତୁ ଡରୁଛୁ କାହିଁକି? ଶୁଣ, ମୁଁ ପାୟଲକୁ ଡାକି ଦେଉଛି, ତମେ ଦୁଇ ଜଣ ଯାଇ ଆରାମସେ ମୋ ରୁମ୍ରେ କଥା ହେବ। ଦେଖ ସନି, ଆଗ ତ ଅଙ୍କଲ କେବଳ ତୋତେ ସପୋର୍ଟ କରୁଥିଲେ, ଏବେ ମୁଁ ବି ତୋତେ ସପୋର୍ଟ କରୁଛି। ଏବେ ସବୁଦିନ ରାତିରେ ତମେ ଦୁଇ ଜଣ ଯାଇ ମୋ ରୁମ୍ରେ କଥା ହେବ, ହେଲା? ରହ, ମୁଁ ଡାକି।
ନାଇଁ ଆଣ୍ଟି, ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁନି।
ହେଲେ ସନି,
ଯଦି ଲୁଚାଚୋରା କାରବାର କରିବାର ଥାନ୍ତା ନା, ତାହେଲେ ତାଙ୍କୁ ଉଠେଇ ନେବାର ବହୁତ ସୁଯୋଗ ମୋ ପାଖରେ ଥିଲା। ହେଲେ ଆଣ୍ଟି, ମୁଁ ତାଙ୍କୁ ସେମିତି ପାଇବାକୁ ଚାହେଁନି। ମୁଁ ପାୟଲକୁ ଭଲ ପାଏ, ହେଲେ ତାଠୁ ଅଧିକା କକା ଆଉ ଖୁଡ଼ିଙ୍କୁ ଭଲ ପାଏ। ତାଙ୍କ ମନରେ କଷ୍ଟ ଦେବା କଥା ମୁଁ ଭାବି ପାରିବିନି।
ବରୁଣ, ତମେ କଥା କ'ଣ କି, ସନି ଏଠି ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲା। ମୁଁ ଯେତେବେଳେ ତାକୁ ଧରି ପକେଇଲି, ସିଏ ମୋ ଆଗରେ ଡାଇଲଗ୍ କହିବା ଆରମ୍ଭ କରିଦେଲା।
ନାଇଁ, ସନି ସେମିତି କିଛି ବି କରିବନି ଯାହା ତମେ ଭାବୁଛ। ଡରନି, ସେ ପାୟଲ ରୁମ୍ର ଏରୁଣ୍ଡି ବନ୍ଧ ବି ଡେଇଁବନି, ମୁଁ ତାକୁ ଜାଣିଛି।
ବିଲେଇ ସାମ୍ନାରେ ଜିଅନ୍ତା ମାଛ ରଖିଦେଲେ ସେ କେତେ ଦିନ ବୈଷ୍ଣବ ହେଇ ରହିବ, ସେଇଟା ବି ମୁଁ ଦେଖିବି, ମାଇ ଡିଅର୍ ଦିଅର।
ଛୁଆ ମା, ଭୋଟର ମୋ ପଛରେ କାହିଁ ପଡୁଛ କହିଲ?
ବାପା ଉଠିଲେଣି, ତାଙ୍କୁ କିଏ ଚା ଦବ? ମୁଁ। ଯାଅ ଚା କର।
ମୁଁ କ'ଣ ଜାଣିନି ମୁଁ ଚାକର ବୋଲି?
ଚାକର ନୁହଁ, ଚା କର।
ସାନମା ଆସିଲେ କରିବେ।
ମିଲି ମିଲି ମିଲି, ତାକୁ ଛାଡ଼ିକି କଣ ତମେ ଆଉ କିଛି କରିପାରିବନି? ସବୁ କଥାରେ ଖାଲି ମିଲି।
କାକା, କ'ଣ ହେଇଛି? ସଲୋନୀ ଆପଣଙ୍କ ଉପରେ ଏତେ ରାଗୁଛି କାହିଁକି?
ରାଗିବେ କାହିଁକି? ସାନ ବାବୁଙ୍କ ପାଇଁ ଚାହା ତିଆରି କରିବା କଥା ମୋତେ ସେ କହୁଥିଲେ। ମୁଁ ତାଙ୍କୁ ବୁଝଉଥିଲି ସାନ ମାଙ୍କର ହାତ ତିଆରି ଚାହା ଅନ୍ୟ କିଏ କଲେ ସାନ ବାବୁଙ୍କୁ ଭଲ ଲାଗେନି।
ଚାହା କରିବା ପାଇଁ ମୁଁ ଆସିଗଲିଣି ପରା, ପାଖାନ୍ତୁ।
ମୁଁ ନିତାକୁ ଭଲ ପାଉଥିଲି।
ମା, ସେ ଯେଉଁ MJ, ମୁଁ ଯେତେ ଚେଷ୍ଟା କଲେ ବି ତା ପାଖାପାଖି କେଉଁଠି ପହଞ୍ଚି ପାରୁନି, ତା କଣ୍ଟାକ୍ଟ କିଛି ପାଉନି ମୁଁ। ଆରେ ମୁଁ କ'ଣ, କେହି ବି ତା କଥା କହିପାରୁନାହାନ୍ତି, କେଉଁଠୁ ଆସିଲା, କୁଆଡ଼େ ଗଲା, କେଉଁଠି ରହୁଛି, କେହି କହିପାରୁନାହାନ୍ତି, ମୁଁ କେମିତି ଜାଣିବି ସେ?
ବାପା, ସିଏ ଯୋଉଠୁ ଆସୁ ସେଇଟା ଆମର ପଏଣ୍ଟ ନୁହଁ। ପଏଣ୍ଟଟା ହେଲା ସିଏ ଆମ କମ୍ପାନୀକୁ କାହିଁ ଟାର୍ଗେଟ୍ କରୁଛି, ଅନ୍ୟମାନଙ୍କ ସହିତ ତ କାହିଁ ଲାଗୁନି?
ଏଇ କଥା ଗୁଡ଼ାକ ଯଦି ଆଗରୁ ଭାବିଥାନ୍ତ ତାହେଲେ ଏବେ ମୁଣ୍ଡରେ ହାତ ଦେଇକି ବସିବାକୁ ପଡ଼ିନଥାନ୍ତା।
ଜେଜେମା, ତମେ ଚା ପିଇବ?
ତୋ ସ୍ତ୍ରୀକୁ ସମୟ ମିଳିଲେ ସେ ଆଣିକି ଦେବ, ଦେଲେ ପିଇବି। ଏବେ ସେ ସନିକୁ ନେଇ ବହୁତ ବ୍ୟସ୍ତ, ତା ପାଖରେ ସମୟ ଥିଲେ ତ, ଥିଲେ ବି ସେ ତା ଭାଇକୁ ନ ଦେଇ କ'ଣ ଆମକୁ ଦେବ?
ଜେଜେମା, ଏଠି ଆସିଗଲା।
ଆସିଲେ କ'ଣ କରିବି? ଖୁସିରେ ନାଚିବି? ଦିନ 8ଟା ହେଲାଣି, ସକାଳର ପ୍ରଥମ ଚା ପିଉଛି, ତତେ ଦେଖାଯାଉନି?
ଜେଜେମା ଥାଉ, ଆମେ ଚା ପିଇବା ଯେ, ମାନେ କମ୍ପାନୀ ବିଷୟରେ କଥା ସରୁ, ତମେ ଚା ପିଇବ ଆଉ କ'ଣ?
ରିଷି ଠିକ୍ କଥା କହୁଛି।
ଏମାନେ ମିଲିକୁ କିଛି କହୁନାହାନ୍ତି ତ?
ଆରେ କଥା ହେବା ସାଙ୍ଗରେ ୟାର କି ସମ୍ପର୍କ? ମୁଁ ଚା ପିଇବି ଦେ।
ନାଇଁ ଜେଜେମା, ଆଗ କମ୍ପାନୀ ତାପରେ ଯୋଉ କଥା। ଆରେ ଆରେ ର,
ଆରେ ଛାଡ଼ କହୁଛି,
ଆରେ କମ୍ପାନୀ କଥା
ଛାଡ଼।
ଏ ମିଲି, ତୋତେ କଣ ଦେଖାଯାଉନି? ଆଖି କଣ ଫୁଟିଗଲାଣି?
ସଲୋନୀ, ସଲୋନୀ,
ରୁହ, ଛୁଆଟା ସେ, ତାକୁ ଏମିତି କହିବାଟା କ'ଣ ଠିକ୍?
ବାସ୍, ତମ ଝଗଡ଼ା କରିବା ପାଇଁ କାରଣର ଅଭାବ ଥିଲା, ଏବେ ୟାକୁ ନେଇ ଝଗଡ଼ା କର। ମିଲି, ମୁଁ ତତେ କହିଦେଉଛି, ଏବେ ତୋ କାନିରେ ଗଣ୍ଠି ପକେଇକି ରଖ। ଏଇଟା ତ ଆରମ୍ଭ ହେଲା, ଆଗକୁ ଦେଖ ଆଉ କ'ଣ କ'ଣ ହେଉଛି।
ମିଲି, ତୁ ଚା ଲୁଣ ପକେଇ ଦେଇଥିଲୁ, ମାଙ୍କ ଗାଳିରୁ ବଞ୍ଚିବାକୁ ସେ ତ ଡ୍ରାମା କରିଦେଇଗଲା, ବୁଝିଲୁ?
ଓହୋ, କିନ୍ତୁ ବାପା, ସଲୋନୀ ତ ଛୁଆଟେ, ତାକୁ ଏମିତି କହିବାଟା କ'ଣ ଠିକ୍ କି?
ଏ ମା, ସେ କେଉଁ ଟେନସନ୍ରେ ଅଛି, କମ୍ପାନୀର ଅବସ୍ଥା ଯାହା ତୁ ଜାଣିପାରିବୁନି। କିଏ ଗୋଟେ ଲୋକ ଆମକୁ ବର୍ବାଦ କରିବାକୁ ଚାହୁଁଛି।
କିଏ ଚାହୁଁଛି?
ଆରେ କ'ଣ ଗୋଟେ ତା ନା MJ।
Partner, partner.
ଗୁରୁଦେବ।
ହଁ, ଏଇଟା ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ। Aunty, aunty please.
ଚୋରି ପଇସାରେ କିଣା ହେଇଥିବା ଜଲପିର ଟେଷ୍ଟ ଭଲ ଲାଗିବନି ଜାଣିଥିଲି। ତା ଛଡ଼ା ଆମ ଭଳି ଇଜ୍ଜତଦାର ଲୋକ ଆକୁ ଖାଇପାରିବେନି। ତମର ଜଲପି ପସନ୍ଦ? ଠିକ୍ ଅଛି, ପାୟଲର ଏନଗେଜମେଣ୍ଟ ପାର୍ଟିର ମେନୁରେ ମୁଁ ଜଲପିଟା ଆଡ଼୍ କରିଦେବି, ମନ ଭରି ଖାଇବ।
ଏଇଠି ସମସ୍ତେ ଆମ ଦି ଜଣଙ୍କୁ ନାକ ଟେକୁଛନ୍ତି। ତୁ ଠିକ କହିଥିଲୁ, ଆମେ ଦି ଜଣ ଏକା ଭଳିଆ, ଏକୁଟିଆ।
ନା ନା, ମୋର ଦିଦି ଅଛି।
କିଏ, ମିଲି?
ହଁ।
ମିଲି ମିଲି ମିଲି, ଯାହାକୁ ଦେଖ ଖାଲି ମିଲି। ମତେ କିଏ ପଚାରୁନାହାନ୍ତି।
ଆଚ୍ଛା ସଲୋନୀ, ତୁ ଏତେ ରାଗୁଛୁ କାହିଁକି?
ବାପା ମତେ ଭଲ ପାଉନାହାନ୍ତି।
ହେ, ମିଛ କଥା।
ଆରେ ସେ ଯଦି ତୋତେ ଭଲ ପାଇନଥାନ୍ତେ ତାହେଲେ କ'ଣ ତୁ ଏ ଘରେ ରହିପାରିଥାନ୍ତୁ?
ସେ ସବୁବେଳେ ମୋତେ ପାଟି କରୁଛନ୍ତି, ଭଲ ପାଉଛନ୍ତି ମିଲିକୁ।
ଆରେ ତୁ ଯଦି ଭଲ କାମ କରିବୁ ତାହେଲେ ସେ ତୋତେ ନିଶ୍ଚୟ ଭଲ ପାଇବେ। ଆଉ ତୁ ଯେମିତି କାମ କରୁଛୁ ତୋତେ କିଏ ଭଲ ପାଇବ ତୁ ନିଜେ କହୁନୁ? ହଁ ଶୁଣ, ତୁ ଯଦି ଚାହୁଁଛୁ ତୋ ବାପା ତୋତେ ଭଲ ପାଆନ୍ତୁ ତାହେଲେ ସବୁଠୁ ସହଜ ବାଟ କ'ଣ କହିଲୁ? ସିଏ ଯାହାକୁ ବେଶୀ ଭଲ ପାଉଛନ୍ତି ତୁ ତାଙ୍କୁ ଖୁସି ଦେ, ଦେଖିବୁ ସେ ତୋତେ ବହୁତ ଭଲ ପାଇବେ।
ସେ କିଏ, ମିଲି?
ନା ନା, ଖାଲି ଦିଦି ନୁହେଁ, ସେ ତାଙ୍କ ପରିବାରର ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଏବେ ତତେ ଏକା ନୁହେଁ, ମୋତେ ବି ସମସ୍ତଙ୍କ ପାଇଁ ଭଲ ହେବାକୁ ପଡ଼ିବ। ଚାଲ ଆମେ ଦୁଇ ଜଣ ମିଶିକି ସମସ୍ତଙ୍କ ମନ ଜିତିବା। ହୁଁ
ସନି, ତୁ ଯାହା ବି କର, ମୋ ମନର ଦରଜା ତୋ ଲାଗି ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଯାହା ଦିନ ଖୋଲା ଥିଲା ସେଇଟା ଆଜି ବନ୍ଦ ହେଇଯାଇଛି, ଆଉ ଯେଉଁଟା ଆଜି ବନ୍ଦ ହେଇଯାଇଛି ସେଇଟା ଦିନେ ନା ଦିନେ ପୁଣି ଖୋଲା ହେବ। ହେଲେ ଜୀବନରେ ଅନ୍ୟ କିଛି ଜିତେ କି ନ ଜିତେ, ଆପଣଙ୍କ ମନ ତ ମୁଁ ନିଶ୍ଚୟ ଜିତିବି।
ମୁଁ ମୋ ଦୁଃଖ ବିଷୟରେ କହିବାକୁ ଆସିଲି, ଇଏ ମୋ କଥା ଶୁଣିବ କ'ଣ? ଇଏ ନିଜ ଲାଇନ ଫିଟ୍ କଲାଣି। ନା, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଏଟିଏମ୍କୁ ଯିବା ସମୟ ଆସିଗଲା।
ଦିଦି, ଦିଦି, ମୋର ତମ ସାଙ୍ଗେ ଟିକେ କଥା ଥିଲା।
ଭିତରକୁ ଆସିବା ଆଗରୁ ଥରେ ପଚାରିବା ଦରକାର। ଏଇଟା କ'ଣ ତୋର ମନେ ପଡୁନି?
ଦିଦି, ତମେ ଏମଜିକୁ କେମିତି ଜାଣିଲ? ସେଦିନ ଗେଟ୍ ବାହାରେ ଆମେ ଯାହା ଗାଡ଼ିରେ ଆସିଥିଲୁ ତାକୁ ତୁମେ ଏମଜି ବୋଲି କହିଥିଲ ନା? ତାକୁ ତୁମେ ଚିହ୍ନିଲ କେମିତି? ତୁମକୁ ଚିହ୍ନିଲା କିଏ? ଦିଦି କୁହ। ଦିଦି, ତୁମ ପରିବାର ଉପରେ ବିପଦ ପଡ଼ିସାରିଛି। ସେ ଲୋକଟା ଆମ ପରିବାରକୁ ବର୍ବାଦ କରିଦେବାକୁ ଚାହୁଁଛି। ଦିଦି କୁହ ପ୍ଲିଜ୍। ଦିଦି।
ମୁଁ କହିଲି ନା ମୁଁ ଜାଣିନି।
ତମେ ଏମଜେକୁ ଜାଣିଛ। ବିଶାଖା ଏମଜେକୁ କେମିତି ଜାଣିଛି ମୁଁ କହୁଛି ଶୁଣ। ମୁଁ ଚାକିରି ଖୋଜିଲା ବେଳେ ଇଣ୍ଟରନେଟ୍ରେ ଲୋକଟାକୁ ପାଇଥିଲି। ତା ଫଟୋକୁ ଦେଖି ଆମେ ତା ବିଷୟରେ କଥା ହେଉଥିଲୁ। ଏମଜେକୁ ଆମେ ବିଶାଖା ଆଉ ମୁଁ ଏମିତି ହିଁ ଜାଣିଛୁ।
ନା ଭାଇ, ସେଇଆ ନୁହେଁ।
ଆରେ ତମେ ତ ଅବିଶ୍ୱାସ କରୁଛ, ମୁଁ ମିଛ କହୁଛି ବୋଲି ଭାବୁଛ?
Thanks Rohan.
ଆରେ ମୁଁ ତମ ପଟେ ଅଛି। ତମେ ଗୋଟେ କାମ କର, ଏବେ ଏମଜେ ସାଙ୍ଗରେ ମୋର ମିଟ୍ କରେଇ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କର।
ତମେ ବ୍ୟସ୍ତ ହୁଅନି, ଆମେ ଆଜି ଏମଜେ ପାଖକୁ ଯିବା। ମୋ ଉପରେ ଭରସା ରଖ।
ଓକେ।
ମୋତେ ଡର ଲାଗୁଛି।
କାହିଁକି?
ଏ ଏମଜି ଆମ ପଛରେ କାହିଁ ପଡ଼ିଛି?
ବିଜନେସରେ ତ ଶତ୍ରୁ ରହିବେ, ସେ କଥା ତୁ କାହିଁ ଭାବୁଛୁ?
କଥାଟା କେବଳ ବିଜନେସକୁ ନେଇକି ନୁହେଁ ଧନ।
ତୁ କେମିତି ଜାଣିଲୁ?
କହିପାରିବିନି, କିନ୍ତୁ ପାୟଲ କିଡ଼ନାପ୍ ହେବାଟା ବି ତା ସହିତ ସମ୍ପର୍କ ଥାଇପାରେ।
ମିଲି, ପାୟଲ କିଡ଼ନାପ୍ ହେବାଟା ଆଉ ଗୋଟେ ବିଷୟ। ସେ ବିଷୟରେ ଆମେ ପୋଲିସକୁ ଇନଫର୍ମ କରିଛେ। ପୋଲିସ ତା ଡ୍ୟୁଟି କରୁଛି, ତୁ ତୋ ଡ୍ୟୁଟି କର।
ମୋ ଡ୍ୟୁଟି କ'ଣ? ମୋ ଡ୍ୟୁଟି?
ସ୍ୱାମୀ ଅଫିସ ବାହାରିଛି, ତା ଖାଇବା କଥାଟା ତ ବୁଝିବା ଦରକାର ନା।
ମୁଁ ମିଲିଠୁ ଭଲ ଚା ତିଆରି କରିବି, ତାହେଲେ ଯାଇକି ପାପା ମୋତେ ମିଲିଠୁ ଅଧିକା ଭଲ ପାଇବେ।
ସରି, ଆଜି ସକାଳୁ ଚାଟା ଖରାପ ହେଇଯାଇଥିଲା, କିନ୍ତୁ ମୁଁ ବି ଜାଣିନି ସେଥିରେ କେମିତି ଲୁଣ ପଡ଼ିଲା।
ମୁଁ ଜାଣିଛି ଏଇଟା ସଲୋନୀର କାମ।
ସେମିତି କୁହନି, ଛୁଆଟା ବହୁତ ଭଲ। ସିଏ କେବଳ ତମଠୁ ଟିକେ ଆଦର ଚାହେଁ, ଆଉ କିଛି ନୁହେଁ।
ସିଏ ଆମ ଦୁଇ ଜଣ ଭିତରେ ପାଚେରୀ ହେଉଛି, ସେଇଥିପାଇଁ ମୁଁ ଚାହେଁନି ସେ ଏଇଠି ରହୁ ବୋଲି।